ଜିଲ୍ଲାସ୍ତରୀୟ ଜାତୀୟ ମତଦାତା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଆସନ୍ତା 25 ତାରିଖ ଦିନ 12ତମ ଜାତୀୟ ମତଦାତା ଦିବସ କୋଭିଡ କଟକଣା ମଧ୍ୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ପାଳିତ ହେବ। ସଚେତନତା ସୃଷ୍ଟି ନିମନ୍ତେ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନଲାଇନ ମାଧ୍ୟମରେ ପ୍ରତିଯୋଗିତା ଆୟୋଜନ ହେବ। ଏହି ଅବସରରେ ନୂତନ ଭୋଟରମାନଙ୍କୁ ଭୋଟର ପରିଚୟ ପତ୍ର ପ୍ରଦାନ ସହ ଶ୍ରେଷ୍ଠ ବୁଥସ୍ତରୀୟ ଅଧିକାରୀ ଏବଂ ସୁପରଭାଇଜରଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ରବୀନ୍ଦ୍ର ପ୍ରଧାନ, ସହାୟକ ଜିଲ୍ଲାପାଳ ରାଜବଲ୍ଲଭ ନାୟକ, ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ହରପ୍ରିୟା ଦାସ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଅନିତା ପଟ୍ଟନାୟକ, ବରିଷ୍ଠ ରାଜସ୍ୱ ସହାୟକ ପ୍ରିୟରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ହେଉଛି ତାକୁ ଏପିକ୍ ମାଗିଦିଅ। ଆପଣ ଏପିକ୍ ମାଗିକିରି ଯଦି ଆମେ ସେତିକି ଲୋକକୁ ଇନଫର୍ମ କରିକି ଆମେ ପୁରୀ ମ୍ୟୁନିସିପାଲିଟିକୁ ଦେଇଦେବା।
ସାର୍, ଆଣିଛି ସାର୍, 61 62 ବୁଥରୁ ସାର୍ ନେଇ
ଆଉ କିଛି ନଉନୁ, 10-15 ଜଣ ଲୋକ।
ହଁ ସାର୍, ମାନେ ଦୁଇଟା ବୁଥରୁ 12 15ଟା ସାର୍, 18-19 ଏଜ୍ର ପିଲା ସାର୍।
ଯେତିକି ଅଧିକା ଟିକେ ହେଇପାରିବ ବେଟର। ଆଉ କିଛି କହିବା? ଆଉ କିଛି?
ନାଇଁ, ଆଉ କୋଭିଡ ଟାଇମ୍।
ହଁ।